ସେ ଜନ୍ମରୁ ଦେଖିପାରନ୍ତି ନାହିଁ। ଦୈବ ଦେଖିବାକୁ ଶକ୍ତି ଦେଇନି, ହେଲେ ମନରେ ଭରି ଦେଇଛି ଅପୂର୍ବ ସାହସ, ଦେଇଛି ଅଦ୍ଭୁତ ଶକ୍ତି। ଦୁନିଆଟା ତାଙ୍କ ପାଇଁ ଅନ୍ଧାର। ଦୃଷ୍ଟିହୀନ ହୋଇ ବି ଅନେକଙ୍କ ଘରକୁ କରିଛନ୍ତି ଆଲୋକିତ। ଦୁନିଆ ଦେଖିପାରନ୍ତି ନାହିଁ, ହେଲେ 13 ଜଣଙ୍କର ଜୀବନ ବଞ୍ଚାଇଛନ୍ତି। ବିହାରର ଭୁଲୁ ସାହନୀ ଜଣେ ଜଳ ଯୋଦ୍ଧା ଭାବେ ପରିଚୟ ହାସଲ କରିଛନ୍ତି। ବିରଳ ପ୍ରତିଭା ଓ ସମାଜସେବା ପାଇଁ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି ଭୁଲୁ। ତାଙ୍କ କାମକୁ ନେଇ ଏବେ ସବୁଠି ଚର୍ଚ୍ଚା। ବିହାର ପଟେରୀ ବ୍ଲକ ଡୁମଡୁମା ଗାଁର ବାସିନ୍ଦା ଭୁଲୁ ସାହନୀ ଜନ୍ମରୁ ଦୃଷ୍ଟିହୀନ ହୋଇଥିଲେ ହେଁ ପାଣି ମଧ୍ୟରେ ପ୍ରବେଶ କରିବା ମାତ୍ରେ ସେ ସବୁକିଛି ଦେଖିପାରନ୍ତି। ନିଜର ଏହି ଅଦ୍ଭୁତ ଶକ୍ତି ଯୋଗୁଁ ସାହନୀ ଅଦ୍ୟାବଧି 13 ଜଣ ଲୋକଙ୍କର ଜୀବନ ବଞ୍ଚାଇ ପାରିଛନ୍ତି। ନଦୀ ଓ ପୋଖରୀରୁ 14ଟି ଶବକୁ ବାହାର କରିଛନ୍ତି। ତାଙ୍କ ପରିବାର ବଂଶାନୁକ୍ରମିକ ଭାବେ ବାୟା ନଦୀ କୂଳରେ ରହିଆସୁଛନ୍ତି। ସେଥିପାଇଁ ନଦୀ ଓ ପୋଖରୀରେ ପହଁରିବା ତାଙ୍କ ଲାଗି ରାସ୍ତାରେ ଚାଲିବା ଭଳି ସହଜ କାମ ହୋଇଥାଏ। ଏଭଳି ବିରଳ ପ୍ରତିଭା ଓ ସମାଜସେବା ସତ୍ତ୍ୱେ ଭୁଲୁଙ୍କର ଜୀବନ ସଂଘର୍ଷପୂର୍ଣ୍ଣ। ସେ ଝାଲମୁଢ଼ି ବିକ୍ରି କରି ପରିବାର ପୋଷଣ କରିଥାନ୍ତି। ସ୍ଥାନୀୟ ଅଞ୍ଚଳରେ ସୁରଦାସ ଝାଲମୁଢ଼ିବାଲା ନାମରେ ବେଶ୍ ଜଣାଶୁଣା। ତାଙ୍କ ପରିବାରରେ ବାପା, ମା, ଭାଇ ଓ ଭାଉଜ ଅଛନ୍ତି। ତାଙ୍କର ଏହି ଅସାଧାରଣ ସେବା କାର୍ଯ୍ୟକୁ ଦେଖି ବିହାର ପୋଲିସ ସପ୍ତାହ କାର୍ଯ୍ୟକ୍ରମ ସମୟରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତାଙ୍କୁ ସମ୍ମାନିତ କରିଥିଲେ। ସାହନୀଙ୍କୁ ପ୍ରଶଂସାପତ୍ର ସହିତ ନଗଦ 10,000 ଟଙ୍କା ମିଳିଛି। ଏ ଅଦ୍ଭୁତ ଶକ୍ତି ନେଇ ଭୁଲୁ କୁହନ୍ତି, ମାଟି ଉପରେ ଥିବାବେଳେ ସାମ୍ନାରେ ଛିଡ଼ା ହୋଇଥିବା ଲୋକଙ୍କୁ ବି ସେ ଦେଖିପାରନ୍ତି ନାହିଁ। ତାଙ୍କୁ ସବୁକିଛି ଏକ ଛାଇ ଭଳି ଦେଖାଯାଏ। କିନ୍ତୁ ପାଣିରେ ପ୍ରବେଶ କରିବା ପରେ ଚଷମା ପିନ୍ଧିବା ଭଳି ସବୁକିଛି ସ୍ପଷ୍ଟ ହୋଇଯାଏ। ନଦୀ ପୋଖରୀରେ ବୁଡ଼ି ଯାଉଥିବା ଲୋକଙ୍କୁ ସେ ଉଦ୍ଧାର କରିଥାନ୍ତି। ଦୁର୍ଭାଗ୍ୟବଶତଃ କାହାର ମୃତ୍ୟୁ ହୋଇଯାଇଥିଲେ ମୃତଦେହ ବାହାର କରି ଆଣନ୍ତି। Bureau report, Prameya.com।